ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣ ଯାହାକୁ ବାହା ହେବା ପାଇଁ ଚାହୁଁଛନ୍ତି ତାଙ୍କ ସହ ଆପଣଙ୍କର ବାହାଘର ହେବ ନା ଅନ୍ୟ କାହା ସହ ଆପଣଙ୍କର ବାହାଘର ହେବ। ଦେଖନ୍ତୁ, ଏବେ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣ 24 ଘଣ୍ଟା ଯାହା ବିଷୟରେ ଭାବୁଛନ୍ତି, ଯାହାକୁ ବେଶୀ ଭଲ ପାଉଛନ୍ତି ବା ଆପଣଙ୍କର ଜୀବନସାଥୀ ହେବାକୁ ଯାହାକୁ ଚାହୁଁଛନ୍ତି, ତାଙ୍କର ନାମ ନେଇ ଏକ ଦୀର୍ଘ ନିଶ୍ୱାସ ନେଇ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ। ଦେଖନ୍ତୁ, ଫଟୋ ବାଛିବାରେ ଆପଣଙ୍କୁ କୌଣସି ଜଲ୍ଦି ନାହିଁ। ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା, ତା ଭିତରେ ଆପଣ ଫଟୋ ବାଛନ୍ତୁ। କିନ୍ତୁ ସଠିକ୍ ଫଟୋ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ବେଶୀ, ସେଇ ଫଟୋ ହିଁ ବାଛନ୍ତୁ। କାରଣ ଆପଣ ଯେଉଁ ଫଟୋ ବାଛିବେ ସେହି ବିଷୟରେ କୁହାଯାଇଥିବା କଥାକୁ ଆପଣ ସମ୍ପୂର୍ଣ୍ଣ ଶୁଣିବେ ଏବଂ ଦେଖିବେ ଆପଣଙ୍କ ଜୀବନ ସହିତ ସେଇ କଥାଟି ଜଡ଼ିତ ହୋଇଥିବ। ଯଦି ବି ଆପଣ ଭୁଲ ଫଟୋ ବାଛି ଦେଇଛନ୍ତି ବା ଆପଣଙ୍କ ଜୀବନ ସହିତ ଜଡ଼ିତ ହେଉନାହିଁ, ତେବେ ଅନ୍ୟ ଏକ ଫଟୋ ଆପଣ ପରେ ବାଛିକି ତା ବିଷୟରେ କୁହାଯାଇଥିବା କଥାକୁ ଶୁଣିପାରିବେ। କିନ୍ତୁ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଆପଣଙ୍କ ବିଷୟରେ କୁହାଯାଇଥିବା କଥା ଆପଣଙ୍କୁ ହିଁ ଶୁଣିବାର ଅଛି, ନଚେତ୍ ଆପଣ କିଛି ବି ଜାଣିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଲଗାତାର ନେଇ ଆସିପାରୁନାହିଁ, କାରଣ ମୋର ଏବେ ଦେହଟା ଟିକେ ଖରାପ ଅଛି। ମୋର ସ୍ୱରରୁ ଆପଣ ଜାଣିପାରୁଥିବେ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ବିଶେଷ ଭାବରେ ଭିଡ଼ିଓ ନେଇ ଆସିପାରୁନାହିଁ। କିନ୍ତୁ ମୋତେ କିଛି ସମୟ ଦିଅନ୍ତୁ, କିଛି ଦିନ ସମୟ ଦିଅନ୍ତୁ, ତା ଭିତରେ ମୁଁ ଗୋଟେ ଗୋଟେ ଭିଡ଼ିଓ ନିଶ୍ଚିତ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିବି। କିନ୍ତୁ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ମୋର ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆପଣମାନଙ୍କ ପାଇଁ ମୁଁ ସବୁଦିନ ଭିଡ଼ିଓ ନିଶ୍ଚିତ ଆଣିବା ପାଇଁ ବିଶେଷ ଭାବରେ ଚେଷ୍ଟା କରୁଅଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣ ଗୋଟିଏ ଫଟୋକୁ ବାଛି ସାରିଥିବେ। ଯଦି ଆପଣମାନେ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା ଆପଣଙ୍କ ବିଷୟରେ କ'ଣ କହୁଅଛି ଏହି ଫଟୋ, ବା ଆପଣ ଯାହାକୁ ବାହା ହେବା ପାଇଁ ଚାହୁଁଛନ୍ତି, 24 ଘଣ୍ଟା ଯାହା କଥା ଭାବିକି ଆପଣ ମାନେ ଯାହା କଥା ଭାବୁଛନ୍ତି, ତାଙ୍କୁ ବାହା ହେବା ପାଇଁ ଚିନ୍ତା କରୁଛନ୍ତି, ତ ତାଙ୍କ ସହିତ ଆପଣଙ୍କର ବାହାଘର ହେବ ନା ଆଉ କାହା ସହିତ ହେବ, ନା ଆପଣଙ୍କ ଜୀବନରେ ଆଉ କ'ଣ ଘଟିବା ପାଇଁ ଚାହୁଁଛି, ସବୁକିଛି ବିଷୟରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣ ଟିକେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଯାହା ପାଇଁ ଏ ଭିଡ଼ିଓ ଦେଖିବା ପାଇଁ ଆସିଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନର ଯିଏ ହେବାକୁ ଚାହୁଁଛନ୍ତି, ଆପଣ ଯାହା ପାଇଁ ଦେଖୁଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି, ଦେଖନ୍ତୁ ତାଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଚାଲିଅଛି। ସେ କିଛି ବି ଡିସିସନ୍ ଠିକ୍ ଭାବରେ ନେଇପାରୁନାହାନ୍ତି। କିନ୍ତୁ ଏଇ ବାହାଘରକୁ ନେଇକି ସେ ଦ୍ୱନ୍ଦ୍ୱରେ ଅଛନ୍ତି ବୋଲି ଭାବନ୍ତୁ ନାହିଁ। ସେ ସବୁ ଡିସିସନ୍ ନେବା ପଛରେ ତାଙ୍କର ବହୁତ ଭାବନ୍ତି, ବହୁତ କିଛି ଭାବିଲା ପରେ ସେ ଡିସିସନ୍ ଠିକ୍ ଭାବରେ ବି ନେଇପାରି ନାହାନ୍ତି ବା ନେଇପାରୁନାହାନ୍ତି। ଆଉ ଏମିତି ବହୁତ ଭାବିବା ଫଳରେ, ମାନେ ଆପଣଙ୍କ କଥା ବି ନୁହଁ, ଆପଣଙ୍କ କଥା ଛାଡ଼ନ୍ତୁ, କିନ୍ତୁ ତାଙ୍କ ଲାଇଫ୍ରେ ଛୋଟ ଛୋଟ କଥା ଯାହା ବି ଆସୁଛି, ସେ କଥାକୁ ନେଇକି ସେ ବହୁତ ଭାବନ୍ତି, ବହୁତ ମାନେ ଦ୍ୱନ୍ଦ୍ୱରେ ରୁହନ୍ତି। ମାନେ ଭାବିବା ଲୋକ ତ ବହୁତ ଭାବନ୍ତି ସିଏ। ତ ସେ ଏମିତି ଭାବି ଭାବି ତାଙ୍କ ହାତରେ ଥିବା ମୌକାକୁ ମଧ୍ୟ ସେ ଛାଡ଼ି ଦେଇଥାନ୍ତି, କାରଣ ବହୁତ ଭାବନ୍ତି, ମାନେ ତାଙ୍କ ସହିତ ଏଇଟା ଠିକ୍ ହେଉଛି କି ଭୁଲ ହେଉଛି, ଏତେ ଭାବିବା ବି କ'ଣ ଦରକାର। କିନ୍ତୁ ଜଣେ ଜଣେ ଏମିତି ଥାଆନ୍ତି ନା, ବହୁତ ଭାବିଲା ପରେ, 100 ଥର ଭାବିଲା ପରେ ସେ କିଛି ଡିସିସନ୍ ନିଅନ୍ତି। କିନ୍ତୁ ଇଏ ଭାବି ଭାବି ହିଁ ତାଙ୍କର ହାତରୁ ଯେଉଁ ମୌକାଟା, ସୁଯୋଗଟା ଆସିଥାଏ, ତାକୁ ମଧ୍ୟ ଛାଡ଼ି ଦିଅନ୍ତି। ତେଣୁ ସେ ବହୁତ ଦ୍ୱନ୍ଦ୍ୱୀ ମଣିଷ ଅଟନ୍ତି। ତାପରେ ଦେଖନ୍ତୁ, ମୁଁ ଏଇ କଥା ଯେଉଁ କହୁଛି, ଆପଣ ଭାବୁଛନ୍ତି ଆପଣଙ୍କ ପାଇଁ ଭାବୁଛନ୍ତି ବୋଲି। ସେ ଆପଣଙ୍କୁ ମାନେ ଆପଣ କିଛି ଡିସିସନ୍ ନେବାକୁ ତାଙ୍କୁ ଦେଇଛନ୍ତି, ସେ ଏବେ ବି ଭାବୁଛନ୍ତି ଆପଣଙ୍କ ସହିତ ଏଇ ଘଟଣା ଘଟୁଛି, ଆପଣ ସେଇଥିପାଇଁ ଦେଖିବା ପାଇଁ ଆସିଛନ୍ତି କି କ'ଣ ଡିସିସନ୍ ନେବେ କ'ଣ ନାହିଁ। ଦେଖନ୍ତୁ, ସିଏ ଭାବିବା ଠିକ୍ ଅଛି, କିନ୍ତୁ ଏଇଟା ଆପଣଙ୍କ ସହିତ ଘଟୁଛି ବୋଲି ଭାବନ୍ତୁ ନାହିଁ। ସିଏ କିନ୍ତୁ ଆଗେ ତାଙ୍କର ସ୍ୱାର୍ଥ ଦେଖନ୍ତି, ଆଉ ଯେଉଁ ବିଷୟରେ ନିଅନ୍ତି ଡିସିସନ୍ ବା ଯେଉଁ ବିଷୟରେ ଭାବନ୍ତି, ସେ ଆଗେ ନିଜ କଥା ଭାବନ୍ତି, ନିଜର କେତେ ଫାଇଦା ରହୁଛି, ମାନେ ସେଇଥିରୁ ତାଙ୍କୁ କିଛି ଲାଭ ମିଳିବ କି ନାହିଁ। ସେ ବାହାଘର କଥା ହେଉ କିମ୍ବା ଆପଣଙ୍କ ଲଭ୍ କଥା ହେଉ କି ଅନ୍ୟ ସିଚୁଏସନ୍ କଥା ହେଉ, ସେ ସବୁବେଳେ ଆଗେ ନିଜ କଥା ଭାବନ୍ତି। ତ ନିଜର କେତେ କ୍ଷତି ହେଉଛି ନା କେତେ ଲାଭ ହେଉଛି, ନା ସେ କେତେ ଆଗକୁ ଯାଇପାରିବେ ନା ସେମିତି ରହିଯିବେ, ଏମିତି କିଛି ନା କିଛି ସେ ଆଗେ ଭାବନ୍ତି, ତାପରେ ଡିସିସନ୍ ନିଅନ୍ତି। କିନ୍ତୁ ଏମିତି ଭାବିବା ଫଳରେ ତାଙ୍କର କିଛି ମୌକା ହାତରୁ ପଳେଇଯାଏ, କିନ୍ତୁ ସେ ମାନେ ନିଜେ ବି ବୁଝିପାରନ୍ତି ନାହିଁ। କିନ୍ତୁ ସେ ନିଜ ସ୍ୱାର୍ଥ ବିଷୟରେ ଆଗେ ଭାବନ୍ତି। ଆପଣ ନିଜେ ବି ଜାଣିପାରୁଥିବେ। ତ ଆପଣଙ୍କର ପଇସା ମ୍ୟାଟରରେ ହେଉ କିମ୍ବା ଲଭ୍ ମ୍ୟାଟରରେ ହେଉ କିମ୍ବା ଯେଉଁ ମ୍ୟାଟରରେ ହେଉ, ଆପଣ ନିଜେ ବି ଅନୁଭବ କରିଥିବେ। ତ ଆପଣଙ୍କ ସହିତ ବି ସେ ଏବେ ବି ସେଇ ସିଚୁଏସନ୍ରେ ରହିଛନ୍ତି ବା ଆପଣଙ୍କ ସହିତ ସେମିତି କିଛି କରୁଛନ୍ତି କି ସେ ଭାବୁଛନ୍ତି କି ଆଗକୁ ଯଦି ଆପଣଙ୍କୁ ବାହା ହେବେ ତ ତାଙ୍କର କ'ଣ ଲାଭ ମିଳିବ, ଆପଣ ଆଉ ତାଙ୍କୁ ଛାଡ଼ିଦେବେନି ତ, ଆପଣ ତାଙ୍କ ସହିତ ଖରାପ ବ୍ୟବହାର କରିବେନି ତ, ଆପଣ ତାଙ୍କୁ ଅସୁବିଧାରେ ପକାଇବେନି ତ, ଏମିତି ସେ କିଛି ଭାବୁଛନ୍ତି। ତ ସେଥିପାଇଁ ଆପଣଙ୍କ ଡିସିସନ୍କୁ ସିଏ ଘୁଞ୍ଚେଇ ପାରନ୍ତି, ମାନେ ଆପଣଙ୍କୁ ଡିସିସନ୍ ଜଣାଇବା ପାଇଁ ଘୁଞ୍ଚେଇ ପାରନ୍ତି ବା ଆପଣଙ୍କ ଆଗରେ ବାହାନା ବି କରିପାରନ୍ତି। ଆପଣ ନିଜେ ବି ଜାଣିପାରୁଥିବେ, ମାନେ ଆଜି ନୁହେଁ କାଲି, କାଲି କହିବି କି ଘର ଲୋକଙ୍କୁ କାଲି ଜଣେଇବି କି ତମେ ଏବେ କୁହନି ମୁଁ କାଲି କହିବି, ଏମିତି କିଛି ସେ କହୁଥିବେ। ତ ଆପଣ ନିଜେ ବି ଜାଣିପାରୁଥିବେ। ଦେଖନ୍ତୁ, ତାଙ୍କର ସ୍ୱାର୍ଥ ସେ ଆଗେ ଦେଖୁଛନ୍ତି, ମାନେ ଆପଣଙ୍କୁ ବାହା ହେଲେ ତାଙ୍କୁ କ'ଣ ଫାଇଦା ମିଳିବ, ଆପଣ ତାଙ୍କୁ କେତେ ଭଲ ପାଇବା ଦେଇପାରିବେ ନା ଆଉ କାହାକୁ ସେ ଯଦି ଭଲ ପାଇବେ ବା ଆଉ କାହାକୁ ବାହା ହେବେ ସେ ତାଙ୍କୁ କେତେ ଭଲ ପାଇବା ଦେଇପାରିବେ, ଏଇ କଥା ଆପଣଙ୍କ ସହିତ ବରାବର ସେ କରୁଛନ୍ତି। ତ କି ଏମିତି ବି ସେ ଆପଣଙ୍କୁ କହିପାରିଥାନ୍ତି କିମ୍ବା କହିଥାନ୍ତି କି ମୋର ପରିବାର ରାଜି ହେଇନାହାନ୍ତି ବା ରାଜି ହେଉନାହାନ୍ତି, ମୁଁ କ'ଣ କରିବି। ତାପରେ ଆପଣଙ୍କୁ ଲାଗିବ କି ନାଇଁ ସିଏ ସତ କଥା କହୁଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ହୁଏତ ରାଜି ହେଉନାହାନ୍ତି। କିନ୍ତୁ ଦେଖନ୍ତୁ, ସେ ମାନେ ଆଗକୁ ଆପଣଙ୍କୁ ହଇରାଣ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କ ଜୀବନରେ ରହିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ସିଏ ଏବେ ଆପଣଙ୍କୁ ଏମିତି ବାହାନା କରୁଛନ୍ତି। କିନ୍ତୁ ତାଙ୍କର ମାନେ ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି, ଯାହା ଜଣାପଡ଼ୁଛି ବହୁତ ଭଲ ପାଉଛନ୍ତି, ତାଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଆପଣଙ୍କ ସହିତ ବାହାନା କରୁଛନ୍ତି। କାରଣ ଦେଖନ୍ତୁ, ଆପଣ ନିଜେ ବି ଭାବନ୍ତୁ, ଯେତେବେଳେ ଆପଣଙ୍କୁ ଭଲ ପାଇଥିଲେ ସେତେବେଳେ କ'ଣ ତାଙ୍କ ଫ୍ୟାମିଲିକୁ ପଚାରିକି ଭଲ ପାଇଥିଲେ କି? ସେମିତି ତ ଭଲ ପାଇଥିଲେ। ସେତେବେଳେ ସିଏ ଭାବୁଥିଲେ କି ଫ୍ୟାମିଲି କଥା ପଛରେ ଥାଉ, ମୁଁ ଏବେ ମୋ ଜୀବନକୁ ଏବେ ମାନେ ଏନ୍ଜୟ କରିବା ପାଇଁ ଚାହୁଁଛି। ତ ସେଇଭଳି ଭାବରେ ଆପଣଙ୍କ ସହିତ ରିଲେସନ୍ ରଖିଲେ, କଥାବାର୍ତ୍ତା ଆରମ୍ଭ କଲେ, ଫ୍ୟାମିଲିକୁ ତ ପଚାରି ନଥିଲେ। ତ ଏବେ ସିଏ ଫ୍ୟାମିଲି ମେମ୍ବର କଥା କାହିଁକି ଉଠାଉଛନ୍ତି କି ଆପଣଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି? କାରଣ ଫ୍ୟାମିଲି ମେମ୍ବରକୁ ମନେଇବା ତାଙ୍କ ପାଇଁ ଗୋଟେ ବଡ଼ କଥା ନୁହେଁ, ସେ ଚାହିଁଲେ ବି ମନେଇ ପାରିବେ, କିନ୍ତୁ ସେ ଆପଣଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି, ଆପଣ ତାଙ୍କୁ ପୁରା ସତରେ ବହୁତ ଭଲ ପାଉଛନ୍ତି ଆଉ ତାଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। ସିଏ କିନ୍ତୁ ଜାଣିଛନ୍ତି କି ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି, ଆପଣ ତାଙ୍କୁ ଭଲରେ ରଖିପାରିବେ, କିନ୍ତୁ ତାଙ୍କ ମନରେ ସିଏ ତାଙ୍କର ଲସ୍ ହେଲା ଭଳିଆ କିଛି ବି କାମ କରିବେ ନାହିଁ। ଯାହା ବି ଲସ୍ ହେବ ଆପଣଙ୍କର ହିଁ ଲସ୍ ହେବ, କାରଣ ଆପଣ ବହୁତ ଭଲ ପାଉଛନ୍ତି। ସିଏ ତାଙ୍କ ମନରେ ଭାବୁଛନ୍ତି କି ଆପଣଙ୍କୁ ସାଙ୍ଗରେ ରହିବେ ଯଦି ଆଗକୁ ଆଉ କିଛି ଭଲ ଲୋକ ମୋତେ ମିଳିନଥାନ୍ତା କି, ଏମିତି କିଛି ଆପଣଙ୍କ ସହିତ ରହିଲା ପରେ ବି ଭାବିବେ। ସେଥିପାଇଁ ଏବେଠାରୁ ସିଏ ଭାବୁଛନ୍ତି କି ଆଙ୍କ ସହିତ ରହିଲେ ମୋତେ ଆଉ ଅଧିକା ଭଲ ପାଇବ, ଯିଏ ଅଧିକା କେୟାର କରିବ କି ଅଧିକା ପଇସା ଦେଉଥିବ କି ଅଧିକା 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 କିଛି ଭାବୁଛନ୍ତି, ଆପଣଙ୍କ ଠାରୁ ଭଲ ସେମିତି କିଛି ଯଦି ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା। ସେଥିପାଇଁ ଏବେଠାରୁ ସେ ଆପଣଙ୍କୁ କାଟିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ ନ ବାହା ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ ନ ରହିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆପଣଙ୍କ ସହିତ କିଛି ବାହାନା ଏବେ କରିପାରିଥାନ୍ତି ବା କରୁଥାନ୍ତି। ଆଉ ଏମିତି ବି କିଛି ଜଣଙ୍କ କ୍ଷେତ୍ରରେ ଏମିତି ବି ହେଉଛି କି ସିଏ ବାହାନା କରିକି ବି ବ୍ଲକ୍ କରିକି ରଖିଦେଇଛନ୍ତି କି ବ୍ଲକ୍ କରିଦେଲେ ଆଉ କଥାବାର୍ତ୍ତା ହେବିନି, ଚୁପଚାପ ରହିଯିବି। କିନ୍ତୁ ଆପଣଙ୍କ ମନରେ ତ ଭଲ ପାଇବା ରହିଛି, ଆପଣ ତ ବହୁତ ଭଲ ପାଇବା ରଖିଛନ୍ତି। ଏବେ ବି ସେ ବ୍ଲକ୍ କଲା ପରେ ବି ଆପଣ ତାଙ୍କ କଥା ବେଶୀ ଭାବୁଛନ୍ତି କି ତାଙ୍କ ଫ୍ୟାମିଲି ମେମ୍ବର ପୁଣି ରାଜି ହେଇଯିବେ କି, ତାଙ୍କ ଫ୍ୟାମିଲି ଆଉ କିଛି ଡିସିସନ୍ ନେବେ କି ମୋ ପାଇଁ, ତ ଫ୍ୟାମିଲିକୁ ସେ ରାଜି କରିଦେବେ କି। କିନ୍ତୁ ନା, ସେ ଜାଣି ଶୁଣିକି ହିଁ ଆଉ କିଛି ମାନେ ଆଉ କିଛି ପାଇବା ପାଇଁ ଆପଣଙ୍କୁ ବ୍ଲକ୍ କରି ରଖିଛନ୍ତି, ମନ ଭିତରେ ଆଉ କିଛି ରଖୁଛନ୍ତି କି ଆଉ କେଉଁଠି ଭଲ ମିଳିବ କି ନ ମିଳିବ, ପରେ ଯଦି ନ ମିଳିଲା ତାପରେ ଆପଣଙ୍କ ପାଖକୁ ପୁଣି ପଳେଇ ଆସିବେ, ଯଦି ବି ମିଳିଯାଇଛି ପରେ କିଛି ଅସୁବିଧା ହେଲା ପୁଣି ଆପଣଙ୍କ ପାଖକୁ ପଳେଇ ଆସିବେ, ଏମିତି କିଛି ସେ ଭାବୁଛନ୍ତି। କିନ୍ତୁ ଆଉ କିଛି ଜଣଙ୍କ କ୍ଷେତ୍ରରେ ସତରେ ବି ତାଙ୍କ ସହିତ ଏମିତି କିଛି ଘଟିଥାଇପାରେ ବା ଫ୍ୟାମିଲି ମେମ୍ବର ସତରେ ବି ତାଙ୍କୁ ମାନେ ରାଜି ହେଉନଥିବେ, ସେଥିପାଇଁ ବି ସେ ଆପଣଙ୍କୁ ବ୍ଲକ୍ କରି ରଖୁଛନ୍ତି ବା ଆପଣଙ୍କୁ ବାହା ହେବେନି ବୋଲି ମନା କରୁଛନ୍ତି। କିନ୍ତୁ କେତେ ଜଣଙ୍କ କ୍ଷେତ୍ରରେ, ବହୁତ ଜଣଙ୍କ କ୍ଷେତ୍ରରେ ଏଇଟା ଦେଖାଦେଉଛି କି ସେମାନେ ବାହାନା କରିକି ଆପଣଙ୍କୁ ବାହା ହେବେନି ବୋଲି ବ୍ଲକ୍ କରିକି ରଖୁଛନ୍ତି, ଆପଣଙ୍କ ସହିତ ମାନେ ଛଳନା କରୁଛନ୍ତି। କିନ୍ତୁ କେତେ ଜଣଙ୍କ କ୍ଷେତ୍ରରେ ସେମାନେ ସତ କହୁଛନ୍ତି। ଆପଣ ଟିକେ ସତ ଜାଣିବା ପାଇଁ ଭାବରେ ଚେଷ୍ଟା କରନ୍ତୁ, ତାଙ୍କୁ ଟିକେ କଡ଼ା ନଜର ରଖନ୍ତୁ, ସେ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ କରୁଛନ୍ତି। ତ ସତଟା କ'ଣ ଆପଣ ନିଜେ ବି ଜାଣିପାରିବେ। ତ ଆମେ କହିବା ଅନୁସାରେ କହିଦେଲୁ, କିନ୍ତୁ ଆପଣଙ୍କ କାମ ହେଲା ଆପଣଙ୍କର ଜୀବନସାଥୀ ସେ କେତେ ଦୂର ସତ କହୁଛନ୍ତି, କେତେ ଦୂର ମିଛ କହୁଛନ୍ତି, ଏଇଟା ଆପଣ ହିଁ ଜାଣିପାରିବେ ବେଶୀ। କିନ୍ତୁ ଆପଣ ଯଦି ତାଙ୍କ କଥା ବିଶ୍ୱାସ କରିକି ଏପର୍ଯ୍ୟନ୍ତ ତାଙ୍କ ଭରସାରେ ବସିଛନ୍ତି, ତ ସେ ଡିସିସନ୍ ଜଣାଇବେ, ଆପଣ ଜାଣିବେ ବୋଲି। କିନ୍ତୁ ଜାଣି ନିଅନ୍ତୁ, ସେ ଆପଣଙ୍କ ସହିତ ଛଳନା କରୁଛନ୍ତି। ଆପଣଙ୍କୁ ଶେଷ ଡିସିସନ୍ ଜଣାଇଦେବେ କି ବାହା ହେବେ ନାହିଁ, ଆପଣଙ୍କ ସହିତ ରହିବେ ନାହିଁ, କାରଣ ତାଙ୍କ ମନରେ ଆଉ କିଛି ଚାଲିଛି। ତ ତାଠାରୁ ଭଲ ହେବ ଆପଣ ସିଏ ରିଜେକ୍ଟ କରିବା ପୂର୍ବରୁ ଆପଣ ଟିକେ ରିଜେକ୍ଟ କରିଦିଅନ୍ତୁ ତାଙ୍କୁ। କାରଣ ଆପଣ ଜାଣିନଥିଲେ ତାଙ୍କ ଗୁଣ କ'ଣ କ'ଣ ନାହିଁ, କିନ୍ତୁ ଏବେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସିଏ ରିଜେକ୍ଟ କରିବା ପୂର୍ବରୁ ଆପଣ ତାଙ୍କୁ ହିଁ ଛାଡ଼ି ଦେଇ ଚାଲିଯାଆନ୍ତୁ। ଆପଣଙ୍କ ପାଇଁ ଭଲ ହେବ, ଆପଣଙ୍କ ପରିବାର ପାଇଁ ଭଲ ହେବ, ଆପଣଙ୍କ ଜୀବନ ପାଇଁ ଭଲ ହେବ। ତାପରେ ଆପଣ ଟିକେ ନିଜ କ୍ୟାରିୟର ଦେଖନ୍ତୁ, କ୍ୟାରିୟର କେମିତି ଗଢ଼ିବେ କ'ଣ ନାହିଁ ସେଇଟା ଦେଖନ୍ତୁ। କାରଣ ଆଜି ଯିଏ ଯାଇଛି, କାଲି ଆଉ କିଏ ଆପଣଙ୍କ ପାଇଁ ଭଲ ଥିବ। କାରଣ କିଛି ଗୋଟେ କାରଣ ପଛରେ ଆଉ ଗୋଟେ କିଛି କାରଣ ଥାଏ। ଯଦି ବି ଏଇ କଥା ଆପଣଙ୍କର ଘଟୁଛି, ତ ଆପଣଙ୍କ ପାଇଁ କିଛି ନା କିଛି ଭଲ ରହିଅଛି। ସେଥିପାଇଁ ମାନେ ଦେଖନ୍ତୁ, ପ୍ରଥମ ସିଡ଼ିରେ ଆପଣ ଯଦି ପାଦ ନଦେବେ, ତାହେଲେ ଦ୍ୱିତୀୟ ସିଡ଼ିକି ଆପଣ ଚଢ଼ିପାରିବେ ନାହିଁ। ସେଇଭଳି ଭାବରେ ଯଦି ଆପଣଙ୍କ ପାଇଁ ସିଏ ଯଦି ଲେଖା ନଥିବେ, ପ୍ରଥମ ସିଡ଼ି ସିଏ ହୋଇଥିବେ ପ୍ରଥମ, ତ ସିଏ ଚାଲିଗଲା ପରେ ଆପଣଙ୍କ ପାଇଁ ବହୁତ ଭଲ ଯେଉଁ ଦ୍ୱିତୀୟ ସିଡ଼ିର ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ସେଥିପାଇଁ ଆପଣ ତାଙ୍କ ପ୍ରତି ଏତେ ଧ୍ୟାନ ଦିଅନ୍ତୁ ନାହିଁ, ଆପଣଙ୍କ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଟିକେ ସେସବୁ କଥାରୁ ଓହରି ଯାଆନ୍ତୁ, ଲଭ୍ ଫଭ୍ ଚକ୍କରରେ ଆଉ ପଡ଼ନ୍ତୁ ନାହିଁ। ଯଦି ବି ସତରେ ସେ ଭଲ ପାଉଛନ୍ତି ଜାଣୁଛନ୍ତି, ତାହେଲେ ଜୀବନସାଥୀ ହେବେ ଜାଣିପାରୁଛନ୍ତି, ତ ତାଙ୍କ ସହିତ ରହିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଆପଣ ତାକୁ ଛାଡ଼ିକି ନିଜ ବାଟରେ ନିଜ କାମ ଉପରେ ଫୋକସ୍ କରନ୍ତୁ। ଆଉ ଯେଉଁ ବାହାଘର କଥା କହୁଥିଲେ, ସେ ଆପଣଙ୍କୁ ବାହା ହେବେ କି ନାହିଁ, ଆପଣ ତାଙ୍କୁ ବାହା ହେବେ କି ନାହିଁ, ଦେଖନ୍ତୁ, ଆପଣଙ୍କ ତରଫରୁ ଠିକ୍ ଅଛି, କିନ୍ତୁ ତାଙ୍କ ତରଫରୁ 20% ଚାନ୍ସ ଅଛି ଆପଣଙ୍କ ପାଇଁ ବାହାଘର ହେଇପାରେ ତାଙ୍କ ସହିତ। କାହିଁକି କହୁଛି? କାରଣ ସିଏ ଏବେ ଅନ୍ୟ କାହା ତଲାସରେ ଅଛନ୍ତି, ଅନ୍ୟ କାହା କଥା ଭାବୁଛନ୍ତି, କାହାକୁ ନା କାହାକୁ ଖୋଜୁଛନ୍ତି। ଆଉ ଏମିତି ବି ଭାବୁଛନ୍ତି, ଯଦି ତାଙ୍କ ଫ୍ୟାମିଲି ମେମ୍ବର ଯଦି କିଛି ଭଲ ପ୍ରସ୍ତାବ ନେଇ ଆସନ୍ତି, ତାହେଲେ ତାଙ୍କ ସହିତ ବାହା ହେବେ। ଯଦି ବି କିଛି ତାଙ୍କୁ ମିଳିଲା ନାହିଁ, ତେବେ ଆପଣଙ୍କୁ ବାହା ହେବାର ଚାନ୍ସ ରହୁଅଛି। ସେଥିପାଇଁ କହିଲି 20% ଆପଣଙ୍କ ପାଇଁ ଚାନ୍ସ ଅଛି। ତା ଅପେକ୍ଷା ଆପଣ ନ ବାହା ହେବା ବି ଭଲ। କାରଣ ସେମିତିକା ସିଚୁଏସନ୍ରେ କାହିଁ ବାହା ହେବେ? କ'ଣ ଆପଣଙ୍କୁ ମିଳିବେ ନାହିଁ? ମିଳିବେ ତ। ଆପଣଙ୍କ ଲାଇଫ୍ରେ ଯିଏ ଥିବ ସିଏ ଆପଣଙ୍କୁ ବାହା ହେବ, ତ ସେ କଥା ଭାବିବେ କାହିଁକି? ଆଉ ଏମିତି ବି ସିଚୁଏସନ୍ ହେଇପାରେ ଆପଣଙ୍କ ସହିତ, ତାଙ୍କୁ ଯଦି କେହି କିଛି ମିଳିଲା ନାହିଁ, ଆପଣଙ୍କୁ ମାନେ ଡରେଇ ଧମକେଇକି ନହେଲେ ଆପଣଙ୍କୁ ବ୍ଲାକମେଲ୍ କରିକି ଆପଣଙ୍କୁ ମାନେ ବାହା ହେବା ପାଇଁ କହିବେ, କିନ୍ତୁ ସେ ସତରେ କିନ୍ତୁ ଆପଣଙ୍କୁ ବାହା ହେବା ପାଇଁ ଏତେ ଚାହୁଁନାହାନ୍ତି। ଆଉ ରହିଲା ଆଉ କେତେ ଜଣଙ୍କ କ୍ଷେତ୍ରରେ ମଧ୍ୟ ସେମାନେ ଆପଣଙ୍କର ମାନେ ଖୁଣ ବାହାର କରନ୍ତି କି ତୁମ ପାଖରେ ଏଇ କମିଟା ରହିଗଲା, ଏଇଟା ନାହିଁ, ସେଇଟା ନାହିଁ, ମୁଁ ତୁମକୁ କ'ଣ ବାହା ହେବି, ତୁମ ସକାଶେ ମୋ ଫ୍ୟାମିଲି ମେମ୍ବର ରାଜି ହେବେନି, ତୁମର ଏଇ ଗୁଣଟା ନାହିଁ, ଏମିତି କହିକି ବି ଦୂରେଇ ଯିବା ପାଇଁ ଚାହୁଁଛନ୍ତି। ତ ଯଦି କିଏ ଭଲ ପାଉଛି, ଏମିତି ଦୂରେଇ ଯିବା ପାଇଁ ଚାହୁଁଛି, ତାହେଲେ ଆପଣ କାହିଁ ତାଙ୍କ ପଛରେ ପଡ଼ିଛନ୍ତି ବା ପଡ଼ିବେ? ସିଏ ଯଦି ଚାହୁଁନାହାନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କ ବାଟରେ। କାରଣ ସିଏ ଜାଣିନାହାନ୍ତି ଆପଣ କେମିତିକା, ତ ଆପଣ ନିଜେ ଜାଣିଛନ୍ତି ଆପଣ କେମିତିକା। ଆପଣଙ୍କ ପାଖରେ ସେଇ ଭଲ ପାଇବା ରହିଲେ ଆପଣ କେତେ ଭଲ ପାଇବା ଦେବେ। ତ ତାଙ୍କ ଭାଗ୍ୟରେ ସେତିକି ନାହିଁ, ସିଏ ଆପଣଙ୍କୁ ଛାଡ଼ିଯିବା ପାଇଁ ଚାହୁଁଛନ୍ତି। ତ ଆପଣ ଲକି ସାବ୍ୟସ୍ତ ସମସ୍ତଙ୍କ ପାଇଁ ହେବେ, କିନ୍ତୁ ଆପଣଙ୍କ ପାଇଁ କିଏ ଲକି ହେବେ ବୋଲି ଆପଣ ଭାବନ୍ତୁ ନାହିଁ। ଆପଣ ଭାବନ୍ତୁ କି ଆପଣ କେମିତି ସମସ୍ତଙ୍କ ପାଇଁ ଲକି ହେବେ। ତ ସିଏ ଆପଣଙ୍କ ପାଇଁ ଅନଲକି ଥିଲା, ମାନେ ତା ପାଇଁ ହିଁ ଆପଣ ଅନଲକି ବୋଲି ସେ ଭାବିକି ଚାଲିଗଲା, ତ ଚାଲିଯାଉ, ତ ତାକୁ ଛାଡ଼ି ଦିଅନ୍ତୁ। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ପାଇଁ ଆଉ କିଏ ଭଲ ରହିବେ, ମାନେ ଆପଣଙ୍କ ପାଇଁ ସତରେ ଯିଏ ଲେଖା ହେଇଛି ସେ ନିଶ୍ଚିତ ଆପଣଙ୍କୁ ବାହା ହେବ। ତ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ କର୍ମ କରିଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ଆଉ କିଛି ଆଶା ରଖନ୍ତୁ ନାହିଁ। ବାହାଘର ସମୟ ଆସିଲେ, ଭାଗ୍ୟ ଫିଟିଲେ ନିଶ୍ଚିତ ଆପଣଙ୍କୁ କିଏ ନା କିଏ ମିଳିବ ଆଉ ଆପଣଙ୍କ ସହିତ ବାହାଘର ହେବ। ସିଏ ଲଭ୍ ମ୍ୟାରେଜ୍ ହେଉ ବା ଆରେଞ୍ଜ ମ୍ୟାରେଜ୍ ହେଉ, ଯେମିତି ନା ଯେମିତି ହେବ। ଗୋଟିଏ ପୁଅ ଅଛି ମାନେ ଝିଅ ନିଶ୍ଚିତ ତାଙ୍କ ପାଇଁ ଲେଖାଥିବ, ତ ଝିଅ ଅଛି ମାନେ ପୁଅ ବି ଲେଖାଥିବ। ତ ସେ କଥା ଆପଣ ଛାଡ଼ନ୍ତୁ, ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ଟିକେ ସ୍ମରଣ।
କରନ୍ତୁ ଆଉ ନିଜ କାମରେ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କ ଜୀବନ ସହିତ ଜଡ଼ିତ ହୋଇଥାଏ, ଆପଣଙ୍କୁ ସଠିକ୍ ଲାଗୁଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଯାହାକୁ ଭଲ ପାଉଛନ୍ତି ତାଙ୍କର ପ୍ରଥମ ଅକ୍ଷର ନିଶ୍ଚିତ ଲେଖନ୍ତୁ। ଆଉ ଯଦି ଏଇ କଥା ଆପଣଙ୍କୁ ଜଡ଼ିତ ନ ଲାଗୁଛି ଜୀବନ ସହିତ, ତେବେ ଦ୍ୱିତୀୟ ଚିତ୍ରରେ କୁହାଯାଇଥିବା କଥାକୁ ନିଶ୍ଚିତ ଟିକେ ଶୁଣନ୍ତୁ, କାଳେ ଆପଣଙ୍କ ସାଙ୍ଗରେ ଜଡ଼ିତ ହୋଇଥିବ, ଆପଣଙ୍କୁ କିଛି ସମସ୍ୟାରୁ ବଞ୍ଚେଇ ପାରିହେବ। ତ ଏହିପରି ଭାବରେ ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା ତାଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି। ସେ ଯାହାକୁ ବାହା ହେବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କୁ ବାହା ହେବେ ନା ଆପଣ ତାଙ୍କୁ ବାହା ହେବେ, ନା ସେ ଆପଣଙ୍କୁ ଧୋକା ଦେବେ, ନା କ'ଣ ହେବ ଆପଣଙ୍କ ସହିତ, ଆସନ୍ତୁ ସେସବୁ ବିଷୟରେ ଜାଣିନେବା। ଦେଖନ୍ତୁ, ଯାହା ଜଣାପଡ଼ୁଛି କେତେ ଜଣ ଲୋକ ଏମିତି ବ୍ୟକ୍ତି ଆସିଛନ୍ତି ଏଇ ଭିଡ଼ିଓକୁ ଦେଖିବା ପାଇଁ, ଯେଉଁମାନେ କି ବିବାହିତ ଅଟନ୍ତି, ମାନେ ବିବାହ କରିସାରିଛନ୍ତି, ତଥାପି ଜଣଙ୍କ ବିଷୟରେ ଜାଣିବା ପାଇଁ ଆସୁଛନ୍ତି। ମାନେ ସିଏ ମନେ ମନେ ଜଣକୁ ଭଲ ପାଉଛନ୍ତି, ତ ଭାବୁଛନ୍ତି ସେ କ'ଣ ମୋ ସାଙ୍ଗରେ ରହିବ ନା ମୋତେ ଧୋକା ଦେବ ନା ମୋତେ ବାହା ହେବ ନା କ'ଣ କରିବ। ଦେଖନ୍ତୁ, ଆପଣଙ୍କ ପାଇଁ ତ ଗୋଟିଏ କଥା କହିବି, ଆପଣ ଯେହେତୁ ବିବାହିତ, ତ ଅଲଗା କାହା କଥା ନ ଭାବିବା, ମାନେ ନ ଭାବିବା ଅପେକ୍ଷା ଆପଣ ନିଜର ଯିଏ ଅଛନ୍ତି ତାଙ୍କ କଥା ବିଶେଷ ଭାବରେ ଭାବନ୍ତୁ। କାହିଁକି ନା ଆପଣଙ୍କ ଜୀବନ ଯାହା ସହିତ ଯୋଡ଼ା ହେଇଛି ନା, ତ ତାଙ୍କ କଥା ଆପଣ ବିଶେଷ ଭାବରେ ଚିନ୍ତା କରନ୍ତୁ, ତାଙ୍କୁ ନେଇକି ଆଗକୁ କେମିତି ବଢ଼ିବେ ସେଇ କଥା ଭାବନ୍ତୁ। ତାପରେ ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କ ମନର କଥା, ମାନେ ମନ ଯାହା ଚାହୁଁଛି ସେଇଟା ହିଁ କରନ୍ତୁ ବିଶେଷ ଭାବରେ। ଯଦି ଆପଣ ତାଙ୍କ ସହିତ ସାଟିସ୍ଫାଇ ନାହାନ୍ତି, ତାଙ୍କ ସହିତ ରହିବା ପାଇଁ ଖୁସିରେ ରହୁନାହାନ୍ତି, କି ତାଙ୍କ ସହିତ ରହିବା ପାଇଁ ଆପଣଙ୍କର ଇଚ୍ଛା ନାହିଁ, ଆଉ ଯାହାକୁ ଭଲ ପାଇବାକୁ ମନ ବଳେଇଛି, ତ ମନ ଭିତରୁ ଅନ୍ତର ଆତ୍ମା ଆପଣଙ୍କୁ କ'ଣ କହୁଛି ସେଇ କଥା ଆପଣ ଟିକେ ଭାବନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ନଚେତ୍ ସେସବୁ କାର୍ଯ୍ୟ ଆପଣ ଛାଡ଼ି ଦିଅନ୍ତୁ। ଆପଣ ଯାହା ବର୍ତ୍ତମାନ ଯେମିତି ଜିଉଁଛନ୍ତି ଜୀବନକୁ, ତ ସେଇ ଉପରେ ଫୋକସ୍ ଦିଅନ୍ତୁ, ଆଗକୁ କେମିତି ବଢ଼ିବେ, କ'ଣ କରିବେ। କାରଣ ମନ ନା ଗୋଟିଏ ସ୍ଥାନରେ କେତେବେଳେ ବି ରହେ ନାହିଁ, ତ ସବୁବେଳେ ଘୁରି ବୁଲୁଥାଏ। ଯେମିତିକି ଗୋଟେ ପ୍ରଜାପତି ଗୋଟିଏ ଫୁଲରୁ ଅନ୍ୟ ଫୁଲକୁ ଘୁରି ବୁଲୁଥାଏ, ମନ ଆମର ସେମିତି। ତ ମନକୁ ଯଦି ଆମେ କାବୁ କରିଦେବା ନା, ଆମକୁ କେହି, ମାନେ କେହି ବି କାବୁ କରିପାରିବେ ନାହିଁ। ତ ଆପଣ ମନ ଯାହା କହୁଛି ସେଇଟା କରନ୍ତୁ। ତ ଅନ୍ୟ ଉପରେ ଭରସା କରିବା, ଅନ୍ୟଙ୍କୁ ଚାହିଁବା, ଅନ୍ୟଙ୍କୁ ମାନେ ପାଇବାର ଆଶା, ସେସବୁ ଛାଡ଼ି ଦିଅନ୍ତୁ, ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ହେବ। ଦେଖନ୍ତୁ, ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଯାଉଛି, ତ ତାଙ୍କୁ ଏମିତି ଜଣେ କେହି ଜଣେ ମିଳିଯାଇଛନ୍ତି ଯାହାକି ତାଙ୍କ ଜୀବନ ପାଇଁ ବହୁତ ପଜିଟିଭ୍। ମାନେ ଆପଣ ଭାବୁଥିବେ କି ଆପଣଙ୍କୁ ଯିଏ ମିଳିଛନ୍ତି ତାଙ୍କୁ ବାହା ହେବେ କି ନାହିଁ। ଦେଖନ୍ତୁ, ବାହାଘର କଥା ଦୂରରେ ଅଛି, କିନ୍ତୁ ସେ ଆପଣଙ୍କ ଜୀବନକୁ ଆସିଥିଲେ ବା ଆସିଛନ୍ତି ମାନେ ଆପଣଙ୍କ ପାଇଁ ବହୁତ ଭଲ। ମାନେ ଆଗକୁ ଆପଣଙ୍କୁ ନେଇକି ସେ ରହିବେ, ମାନେ ଆପଣଙ୍କ ସହିତ ରହିବେ। କିନ୍ତୁ ଆପଣଙ୍କର ହୁଏତ ତାଙ୍କ ସହିତ ଏଜ୍ ଡିଫରେନ୍ସ ରହିପାରେ, ମାନେ ଆପଣ ସାନ ହୋଇଥିବେ, ସେ ବଡ଼ ହେଇଥିବେ, ନହେଲେ ସିଏ ସାନ ହେଇଥିବେ, ଆପଣ ବଡ଼ ହେଇଥିବେ। ତ ଏଇ ତରଫରୁ ଆପଣ ଟିକେ ଭାବୁଛନ୍ତି ବାହା ହେବା ଠିକ୍ ହେବ କି ନ ହେବ, କି ବାହା ହେଇଯାଇଛନ୍ତି ତାପରେ ସେ ଆପଣଙ୍କୁ ଛାଡ଼ି ଦେଇଛନ୍ତି, ଏମିତି କିଛି ବି ଘଟିଥାଇପାରେ। କିନ୍ତୁ ଦେଖନ୍ତୁ, ସେ ଆପଣଙ୍କ ଲଭ୍ ଲଭ୍ ହେଇକି ରହିଯିବ। ବାହା ତ ସେମିତି ଜଣାପଡ଼ୁନି ଆଗକୁ ବାହା ହେବେ ବୋଲି, ମାନେ ତାଙ୍କ ସହିତ ସମ୍ପୂର୍ଣ୍ଣ ରହିବେ ବୋଲି ଜଣାପଡ଼ୁନାହିଁ, କିନ୍ତୁ ଭଲ ପାଇବା ଆପଣଙ୍କର ରହିବ ସାରା ଜୀବନ ପାଇଁ। ତ ଆପଣଙ୍କ ମନରେ ଆସୁଛି, ତ ସିଏ ମୋ ସାଙ୍ଗରେ ରହିବେ ନା ମୋତେ ବାହା ହେବେ, ନା ଆଗକୁ ବାହାଘର ଆମ ଦୁଇ ଜଣଙ୍କର ହେବ, ବା ଯଦି ବି ଆପଣ ଲୁଚା ଛପାରେ କରିଛନ୍ତି ତ ସିଏ ରହିବେ କି ନାହିଁ। ଦେଖନ୍ତୁ, ବାହାଘର ତ ଗୋଟେ ସୀମିତ ମାତ୍ର ଯାହା ଜଣାପଡ଼ୁଛି, କିନ୍ତୁ ବାହାଘର ଆପଣଙ୍କର ନ ହେଇପାରେ, ଯଦି ବି ହେଇପାରେ ସିଏ ଆପଣଙ୍କୁ ସ୍ୱୀକାର କରିବେ ନାହିଁ। କିନ୍ତୁ ଆପଣଙ୍କର ଲଭ୍ ତାଙ୍କ ପାଇଁ ବହୁତ ଅଧିକା ଅଛି, ତ ସେଇଟା ସାରା ଜୀବନ ରହିବ, ତାଙ୍କ ଜୀବନ ବି ରହିବ। କାହିଁକି ନା ଆପଣଙ୍କର ବାହାଘର ନ ହେଇପାରେ ବା ସେ ନ ମାନିପାରନ୍ତି, କିନ୍ତୁ ଆପଣଙ୍କର ଯେଉଁ କନେକ୍ସନ୍, ଦୁଇ ଜଣଙ୍କର ଭଲ ପାଇବା, ଆପଣ ତାଙ୍କୁ ଦେଖିଦେଲେ ମାନେ ଆପଣଙ୍କ କଥା ଯେମିତି ତାଙ୍କ ସହିତ ମ୍ୟାଚ୍ ହେଉଥିବ, ତାଙ୍କ କଥା ଆପଣଙ୍କ ସହିତ ମ୍ୟାଚ୍ ହେଉଥିବ, ତ ଆପଣ ଦୁଇ ଜଣଙ୍କର କଥାବାର୍ତ୍ତା ନିଶ୍ଚିତ ମ୍ୟାଚ୍ ହେଉଛି, ଆପଣଙ୍କ ଦୁଇ ଜଣଙ୍କର ଆତ୍ମା କନେକ୍ସନ୍ ଅଛି, ସେଥିପାଇଁ ଆପଣ ଦୁଇ ଜଣ ମିଶି ପାରିଥିଲେ।
ବା ମିଶିଛନ୍ତି, କିନ୍ତୁ ବାହାଘର ପର୍ଯ୍ୟନ୍ତ କଥାଟା ଯିବ ନାହିଁ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଉଛି, ତ ଆପଣ ତାଙ୍କୁ ଭଲ ପାଇଛନ୍ତି, ତ ସିଏ ଆପଣଙ୍କୁ ଭଲ ପାଉଥିଲେ, କିନ୍ତୁ ଏବେ ଆପଣଙ୍କ ସହିତ କଥା ହେଉନାହାନ୍ତି, ବ୍ଲକ୍ କରିକି ରଖିଛନ୍ତି। ତ ଆପଣ ଭାବିଛନ୍ତି ନିଶ୍ଚିତ ସେ ବ୍ଲକ୍ ଖୋଲିବେ, ଆପଣଙ୍କ ସହିତ କଥା ହେବେ, ଆପଣଙ୍କୁ ପୁଣି ଥରେ ଭଲ ପାଇବେ। କିନ୍ତୁ ଯଦି ବି ଏପର୍ଯ୍ୟନ୍ତ ଆପଣଙ୍କ ସହିତ କଥା ହେଇନାହାନ୍ତି, ଆପଣ ତାଙ୍କୁ ଭାବିବା ପାଇଁ ବି ସମୟ ଦେଉନାହାନ୍ତି। ଆପଣ ନିଜେ ହିଁ ସବୁକିଛି ଭାବି ଦେଉଛନ୍ତି, ମାନେ ଭାବିବା ଠାରୁ ଅଧିକା ଭାବୁଛନ୍ତି କି ଲୋକ କ'ଣ କହିବେ, କି ମୋ ପାର୍ଟନର ମୋତେ କ'ଣ କହିବ, କି ସେ ମୋ ସାଙ୍ଗରେ କାହିଁ କଥା ହେଉନି, ଏମିତି ହେଲା କି ସେମିତି ହେଲା କି, ଏମିତି ଆପଣଙ୍କ ମନରେ ନେଗେଟିଭ୍ ଉର୍ଜା ମାନେ ବସିଗଲାଣି କି ହେବନି, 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 ହେବ, ଏମିତି ଖାଲି ଆପଣ ସବୁବେଳେ ଅଧିକା ଭାବୁଛନ୍ତି। ଦେଖନ୍ତୁ, ଯଦି ଅଧିକା ଭାବିବେ ନା, ଆପଣଙ୍କ ଉପରେ ଖରାପ ହେବ, କାହିଁକି ନା ନେଗେଟିଭ୍ ଉର୍ଜା ଆପଣଙ୍କ ମନରେ ମାନେ ବସିଯାଉଛି। ତ ପଜିଟିଭ୍ ଆପଣ କେତେବେଳେ ହେବେ? ତ ସବୁବେଳେ ପଜିଟିଭ୍ ଭାବନ୍ତୁ କି ନିଶ୍ଚିତ ସବୁକିଛି ହେଇପାରିବ। ଆପଣ ବେଳେବେଳେ ନେଗେଟିଭ୍ ଭାବୁଛନ୍ତି କି ମୋର ହେଇପାରିବନି, ମୋ ଏଇଆ ହେବନି, ସେଇଆ ହେବନି, ସେଥିପାଇଁ ଆପଣଙ୍କର ନ ହେଇପାରେ, ମାନେ ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ନ ହେଇପାରେ। ଆପଣଙ୍କ ସହିତ କିଛି ନେଗେଟିଭ୍ ଉର୍ଜା ରହିଯାଉଛି। ମାନେ ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଆପଣ ସବୁବେଳେ ଦୁଃଖରେ ରହୁଛନ୍ତି ଆଉ ନିଜକୁ ବେଶୀ ମାନେ ଦୋଷ ଦେଉଛନ୍ତି କି ସିଏ ମୋତେ ବ୍ଲକ୍ କଲା, ମୋ ଭିତରେ କମି ରହିଗଲା କି ମୋର ଏଇ, ମାନେ ପରଲୋକ କ'ଣ କହିବା କଥା ଛାଡ଼ନ୍ତୁ, ଆପଣ ନିଜେ ହିଁ ନିଜ ପାଇଁ ମାନେ ଖରାପ ଭାବୁଛନ୍ତି। ତ ଯେତେ ଖରାପ ଆପଣ ନିଜକୁ ଭାବିବେ, ତ ଆପଣଙ୍କର କିଛି ବି ଉନ୍ନତି ହେବ ନାହିଁ, ଆପଣ ସେଇ ମାନେ ଦୁଃଖରେ ହିଁ ରହିଯିବେ। ତ ଯଦି ଆପଣ ଜଣକୁ ଭଲ ପାଉଥିଲେ, ସେ ଆପଣଙ୍କୁ ବ୍ଲକ୍ କରିଦେଲା, ସିଏ ମାନେ ଭଲ ପାଇବାର ଯୋଗ୍ୟତା ତା ପାଖରେ ନାହିଁ, କିମ୍ବା ଆପଣଙ୍କୁ ଭଲ ପାଇବାର ମାନେ ତାର ଭଲ ପାଇବା ହିଁ ନାହିଁ କହିବାକୁ ଗଲେ, ତ ଏଇଭଳିଆ ଲୋକଙ୍କ ପଛରେ ନ ପଡ଼ିବା ହିଁ ଭଲ। ତ ସିଏ ଆପଣଙ୍କୁ ବ୍ଲକ୍ ଖୋଲିବ, ଆପଣଙ୍କୁ ବାହା ହେବ, ଏଇସବୁ ପରିସ୍ଥିତି ଆପଣ ଭାବୁଛନ୍ତି ହେବ ବୋଲି, ସେ କଥା ଆପଣ ଜମା ବି ଭାବନ୍ତୁ ନାହିଁ। କାରଣ ଯିଏ ଗଲା ନା, ତାକୁ ଛାଡ଼ି ଦିଅନ୍ତୁ। କାରଣ ଆପଣ କ'ଣ ଭାବୁଛନ୍ତି, ଆପଣ କ'ଣ ଗୋଟେ ମାନେ ନିଜେ କିଛି କରିପାରିବେନି? ମାନେ ନିଜେ କ'ଣ ସେମିତି କିଛି ଷ୍ଟାଣ୍ଡାର୍ଡ଼ରେ ନାହାନ୍ତି କି ଜଣେ ଆପଣଙ୍କୁ ଛାଡ଼ିକି ପଳେଇ ଯାଉଛି, ଆପଣ କ'ଣ କିଛି କରିପାରିବେନି? ମାନେ ସେତେ ତଳକୁ ଖସିଗଲେ ଆପଣ, ଆପଣଙ୍କର କିଛି ବି ଔକାତ ନାହିଁ। ତ ସେଥିପାଇଁ କହୁଛି, ଯେଉଁ ଲୋକ ଆପଣଙ୍କୁ ବ୍ଲକ୍ କରିକି ଚାଲିଯାଇଛି, ତ ତାକୁ ତା ବାଟରେ ହିଁ ଛାଡ଼ି ଦିଅନ୍ତୁ। ଆପଣ ନିଜେ କେମିତି ଉନ୍ନତି କରିବେ ସେଇ କଥା ଭାବନ୍ତୁ। ଆଉ ସିଏ ଗଲା ପରେ ନା ଆପଣଙ୍କୁ ଆଉ କେହି ନା କେହି ଭଲ ଲୋକ ମିଳିଯିବେ, ସେ କଥା ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ ଯାହା ସହିତ ଯୋଡ଼ା ହେଇଛି, ଆପଣଙ୍କୁ ନିଶ୍ଚିତ ଭଲ ପାଇବା ମିଳିବ। ଇଏ ନହେଲେ ଆଉ କିଏ ଆପଣଙ୍କ ପାଇଁ ସଚ୍ଚା ଭଲ ପାଇବା ଥିବ, ତ ତାଙ୍କ ସହିତ ଆପଣଙ୍କର ଦେଖାହେବ ନିଶ୍ଚିତ। ସିଏ ସାରା ଜୀବନ ପାଇଁ ଆପଣଙ୍କ ସହିତ ରହିବେ, ଆପଣଙ୍କର ବିବାହ ମଧ୍ୟ ତାଙ୍କ ସହିତ ହେବ। କିନ୍ତୁ ଯଦି ଆପଣଙ୍କର ସେଇ ଲଭ୍ ବ୍ଲକ୍ କରିକି ଚାଲିଯାଇଛି, ଆପଣ ଭାବୁଛନ୍ତି କି ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି, ସିଏ କ'ଣ ମୋତେ ବାହା ହେବ? ଦେଖନ୍ତୁ, ସିଏ ଚାହୁଁନି ତ ତାକୁ ଛାଡ଼ି ଦିଅନ୍ତୁ। ବାହାଘର କଥା ଦୂରର କଥା ଅଛି, ଭଲ ପାଇବା କଥା ଭାବନ୍ତୁ। ସିଏ ତ ଆପଣଙ୍କୁ ଭଲ ପାଉନି, ବ୍ଲକ୍ ଭଲ ପାଇଥିଲେ କ'ଣ ବ୍ଲକ୍ କରିଥାନ୍ତା କି? ତ ସିଏ ତା ବାଟେ ଯାଇଛି, ତାକୁ ଛାଡ଼ି ଦିଅନ୍ତୁ। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ସଚ୍ଚା ଲଭ୍ କିଏ। ତ ଯିଏ ସଚ୍ଚା ଲଭ୍ ହେଇଥିବ, ଆପଣଙ୍କ ପାଖକୁ ନିଶ୍ଚିତ ଆସିବ। ସେ ଆପଣଙ୍କ କଥା ବିଶେଷ ଭାବରେ ଭାବିବ, ସେ ନିଜ କଥା ଭାବିବନି। ସେ ନିଜ କଥା ଭାବିଥିଲେ ବୋଲି ବ୍ଲକ୍ କରି ଚାଲିଗଲେ। କାରଣ ଦେଖନ୍ତୁ, ଆଜିକାଲି ଦୁନିଆରେ ନିଜର ସ୍ୱାର୍ଥ ସମସ୍ତେ ଖୋଜନ୍ତି, ନିଜର ଭଲ ପାଇବା ଖୋଜନ୍ତି, ନିଜେ କେମିତି ଖୁସିରେ ରହିବେ ଭାବନ୍ତି। ତ ଯିଏ ନିଜର କଥା ଭାବୁଛି ତାକୁ ଛାଡ଼ି ଦିଅନ୍ତୁ, ଆପଣ ନିଜ କଥା ଭାବନ୍ତୁ, ଆପଣ କେତେ ଖୁସିରେ ରହିବେ। ଆଉ ଯଦି ବି ଆପଣଙ୍କର ଲାଇଫ୍ ପାର୍ଟନର ଯିଏ ହେବାକୁ ଯାଉଥିଲେ, ସିଏ ଆପଣଙ୍କୁ ଭଲ ପାଇଲେନି, ବ୍ଲକ୍ କରିଦେଲେ, ତ ଆପଣ ନିଜେ ଚେଷ୍ଟା କରନ୍ତୁ, ଏମିତି ଆପଣ ହେଇକି ବାହାରିବେ ତ ଆପଣଙ୍କୁ ଯିଏ ଛାଡ଼ିକି ଚାଲିଯାଇଛି ସେ ନିଜେ ଅଫସୋସ କରିବ କି ମୁଁ କେତେ ବଡ଼ ଭୁଲ କଲି, ତ ଇଏ ମୋ ଜୀବନରେ ବହୁତ ଭଲ ଥିଲେ, ମୋ ପାଇଁ ମାନେ ସଚ୍ଚା ଲଭ୍ ଥିଲେ, ମୁଁ ତାଙ୍କୁ ଛାଡ଼ିକି ମୋ ଜୀବନଟା ବର୍ବାଦ କରିଦେଲି। ତ ଆପଣ ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ଆପଣ ଏମିତି ଉନ୍ନତି କରନ୍ତୁ, ସେ ନିଜେ ଆଶ୍ଚର୍ଯ୍ୟ ହେଇଯିବେ, ନିଜକୁ ଦୋଷ ଦେବେ। ଆପଣ ନିଜକୁ ଦୋଷ ଦିଅନ୍ତୁ ନାହିଁ, ଯିଏ ଆପଣ ଛାଡ଼ିକି ଚାଲି ଯାଇଛନ୍ତି ସେ ହିଁ ମାନେ ନିଜକୁ ନିଜେ ଦୋଷ ଦେବେ। କିନ୍ତୁ ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣ ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଆପଣ ହୁଏତ ତାଙ୍କ କଥା ଭାବି ଭାବି ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେଉନାହାନ୍ତି। ତ ଆପଣ ନିଜକୁ ଆଗେ ନିଜେ ଚେଞ୍ଜ କରନ୍ତୁ। ଆପଣ ନିଜ ମନରେ କିଛି ଖରାପ ଭାବନା ରଖୁଛନ୍ତି। ଯଦି ବି ସେ ଆପଣଙ୍କୁ ବ୍ଲକ୍ କରି ଚାଲି ଯାଇଛନ୍ତି, ତ ହୁଏତ ସିଏ ଏତେ ଖରାପ ନ ହେଇପାରନ୍ତି, ଆପଣଙ୍କୁ ପୁଣି ଭଲ ପାଆନ୍ତି, ପୁଣି ମାନେ ସିଏ ଭଲ ପାଉଛନ୍ତି, ପୁଣି ଫେରି ଆସିପାରନ୍ତି। କିନ୍ତୁ ଆପଣ ନିଜ ମନରେ ନିଜ ଖରାପ ଭାବନା ରଖୁଛନ୍ତି, ମାନେ କାଳେ ସିଏ ମୋତେ ଛାଡ଼ିକି ପଳେଇଯିବ କି, ମୁଁ ତା ବିନା ବଞ୍ଚି ପାରିବିନି କି, ସିଏ ମୋତେ ଛାଡ଼ିଦେଲେ ମୋତେ ବହୁତ ଅସୁବିଧା ହେବ, ମାନେ ମୁଁ ବହୁତ ଦୁଃଖରେ ଭାଙ୍ଗିଯିବି, ଏଇ କଥା ଭାବି ଭାବି ନିଜର ମନକୁ କଷ୍ଟ ଦେଉଛନ୍ତି। ତ ଦେଖନ୍ତୁ, ଜଣେ ବ୍ଲକ୍ କରିକି ଯାଇଛି କି ଜଣେ ସମ୍ପର୍କ କେବେ ଗୋଟିଏ ଦିନରେ ଭାଙ୍ଗି ଦେଇପାରେ ନାହିଁ। କାରଣ ମାନେ କିଛି କିଛି ଜିନିଷ, ମାନେ କିଛି କିଛି ଭାବନା ଏକାଠି ହେଲା ପରେ ତାପରେ ଗୋଟେ ବଡ଼ ଭାବନା ସୃଷ୍ଟି ହୁଏ। ମାନେ ଯେମିତିକି ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ମନରେ ଭାବୁଛନ୍ତି, ସେ ଏମିତି କରିବନି ତ, ସେ ସେମିତି କରିବନି ତ, ସେ ମୋତେ ଧୋକା ଦେବନି ତ। ଆପଣ ନିଜେ ହିଁ ସେଇଟା ନେଗେଟିଭ୍ ଭାବି ଭାବି ଆସିଛନ୍ତି, ସେଥିପାଇଁ ଆପଣଙ୍କ ସହିତ ଏମିତି ଘଟିଲା। ଆପଣ କିନ୍ତୁ ପଜିଟିଭରେ ରୁହନ୍ତୁ ନା, ପଜିଟିଭ୍ ଭାବନ୍ତୁ ନା, ଆପଣଙ୍କ ସହିତ ନେଗେଟିଭ୍ ଜମା ବି ହେବ ନାହିଁ। ତେଣୁ ଆପଣଙ୍କର ଯିଏ ହେବାର ଥିବ, ସେ ନିଶ୍ଚିତ ଆପଣଙ୍କ ପାଇଁ ହେବ। ଆପଣଙ୍କୁ ଏତେ କଥା ମୁଁ କହିବାର ମାନେ, ଆପଣ ନିଜକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନିଜ ମନକୁ ଟିକେ ପଜିଟିଭ୍ ଭାବନା ରଖନ୍ତୁ। ସବୁବେଳେ ନେଗେଟିଭ୍ ଭାବୁଛନ୍ତି ବୋଲି ଆପଣଙ୍କର ଆତ୍ମୀୟ ସ୍ୱଜନମାନେ ମଧ୍ୟ ଆପଣଙ୍କ ସହିତ ରିଲେସନରେ ନଥିବେ, ଆପଣଙ୍କ ଠାରୁ ଛାଡ଼ିକି ଚାଲି ଯାଇଥିବେ, କିମ୍ବା ଆପଣଙ୍କ ଜୀବନସାଥୀ ବି ଆପଣଙ୍କ ପାଖରେ ରହୁନାହାନ୍ତି। ତ ବ୍ଲକ୍ କରିବାର ଯଦି ଅଧିକାର ତାଙ୍କୁ ମିଳିପାରୁଛି, ଆପଣଙ୍କୁ ବି ତ ଅଛି ନା। ତ ଆପଣ ପଜିଟିଭ୍ ଭାବନ୍ତୁ। ତ ଜଣେ ଆପଣଙ୍କୁ ଛାଡ଼ିକି ଯାଉଛି, ଆପଣ ଏମିତି କିଛି ଉନ୍ନତି କରନ୍ତୁ, ଏମିତି କିଛି ଷ୍ଟାଣ୍ଡାର୍ଡ଼ ରଖନ୍ତୁ, ଆପଣ ଏମିତି କିଛି ପଜିଟିଭରେ ରୁହନ୍ତୁ, ଯାହାକି ଆପଣଙ୍କୁ କେହି ବ୍ଲକ୍ କରିବେନି। ଆପଣ ଏମିତି ହେଇଯାଇଥିବେ, ଆପଣ ସମସ୍ତଙ୍କୁ ରିଜେକ୍ଟ କରିପାରିବେ। ତ ଏମିତି ନିଜକୁ ବଡ଼ ମାନେ ବନାନ୍ତୁ, ତ ପଜିଟିଭ୍ କଥା ଭାବନ୍ତୁ। ଏଥିପାଇଁ ଏଇସବୁ କଥା ଆପଣଙ୍କୁ କହୁଛି, କାରଣ ଆପଣ ପଜିଟିଭରେ ନିଜ କ୍ୟାରିୟର ଉପରେ ଫୋକସ୍ ଦିଅନ୍ତୁ। କାହିଁକି ନା ଆପଣ ଭାବୁଛନ୍ତି, ଯାହାକୁ ଭଲ ପାଉଛି, ଯାହାକୁ ବାହା ହେବା ପାଇଁ ଚାହୁଁଛି, ସେ କ'ଣ ମୋର ହେଇପାରିବ? ଆପଣ ପୁରା ନିଶ୍ଚିତରେ ରୁହନ୍ତୁ। ଆପଣ ଯାହାକୁ ଭଲ ପାଉଛନ୍ତି, ଆଜି ସେ ବ୍ଲକ୍ କରିକି ଚାଲି ଯାଇଛନ୍ତି, ଆପଣଙ୍କ ପାଖକୁ ସେ ନିଶ୍ଚିତ ଫେରିଆସିବେ, ଆପଣଙ୍କର ହେବେ, ଆପଣ ତାଙ୍କୁ ବାହା ହେଇପାରିବେ। କିନ୍ତୁ ଆପଣ ଏଇ ଗୋଟେ ବର୍ଷ ଆପଣଙ୍କ ନିଜ କ୍ୟାରିୟର ଉପରେ ଟିକେ ଫୋକସ୍ କରନ୍ତୁ। ଆପଣ କେମିତି ଉନ୍ନତି କରିବେ ସେ କଥା ଭାବନ୍ତୁ। ଆଉ ଆପଣ ବିଶେଷ ଭାବରେ ଚିନ୍ତା କରିବା ଦରକାର ନାହିଁ, ନେଗେଟିଭ୍ ଭାବିବା ଦରକାର ନାହିଁ। ସିଏ ଆପଣଙ୍କର ନିଶ୍ଚିତ ହେବେ, ନିଶ୍ଚିତ ଆପଣ ତାଙ୍କୁ ବାହା ହେଇପାରିବେ। ତ ଏବେ ଆପଣଙ୍କ କଥା ଆପଣ ନିଜେ ଟିକେ ଭାବନ୍ତୁ। ଆଉ ଯଦି ବି ଠାକୁରଙ୍କ ଉପରେ ଛାଡ଼ି ଦେଇଛନ୍ତି, ତ ଭଗବାନ ଆପଣଙ୍କ ପାଇଁ କ'ଣ କରିବେ କ'ଣ ନାହିଁ ଭାବୁଛନ୍ତି, ଏତେ ଭାବିବା ବି ଦରକାର ନାହିଁ। ଭଗବାନଙ୍କ ଉପରେ ଯଦି ବି ଛାଡ଼ି ଦେଇଛନ୍ତି, ଭଗବାନ ଆପଣଙ୍କ ପାଇଁ ନିଶ୍ଚିତ ଭଲ ରଖିଛନ୍ତି, ଭଲ ହିଁ କରିବେ। ଆପଣ ଜୀବନ ଦେଇକି ଭଲ ପାଉଛନ୍ତି, ସଚ୍ଚା ଭଲ ପାଉଛନ୍ତି, ତ ସିଏ ଆପଣଙ୍କର ହେଇକି ହିଁ ରହିବେ। କିନ୍ତୁ ଆପଣ ଏବେ ନିଜ କ୍ୟାରିୟର ଉପରେ ଟିକେ ଫୋକସ୍ କରନ୍ତୁ, ତାପରେ ଆଉ ଯାହା କଥା ଭାବିବେ। ତେବେ ଦର୍ଶକ ବନ୍ଧୁ, ଏଇ କଥା ଯଦି ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯେଉଁ ଭଗବାନଙ୍କୁ ଆପଣ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ତ ତାଙ୍କର ନାମ ଅବଶ୍ୟ ଲେଖନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।